ସତ୍ୟବ୍ରତ ଦାସଙ୍କ 465ଦିନର ପଦଯାତ୍ରା ପଦାର୍ପଣକୁ ନେଇ ଆଜି ଧର୍ମଗଡ଼ ବ୍ଲକ ଜୟନ୍ତପୁର ଗାଁରେ ତାଙ୍କୁ ବିପୁଳ ସମ୍ବର୍ଦ୍ଧନା ସହ ସ୍ୱାଗତ କରାଯାଇଛି। ସୁଦୂର ନବରଙ୍ଗପୁର ଜିଲ୍ଲା ଚାନ୍ଦହାଣ୍ଡିରୁ ବାହାରି ଠିକ୍ ସନ୍ଧ୍ୟା 6ଟା ବେଳେ ସେ ଜୟନ୍ତପୁରରେ ପହଞ୍ଚିଥିଲେ। ଜୟନ୍ତପୁର ଗାଁର ତଥା ପିସିସି ସଦସ୍ୟ ଦିଗାମ୍ବର ଦୁରିଆଙ୍କ ନେତୃତ୍ୱରେ ଗାଁର ଯୁବଗୋଷ୍ଠୀ ସମ୍ବର୍ଦ୍ଧନା ଜଣାଇ ଏକ ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଏଥିରେ ଶ୍ରୀ ଦାସ ପଦଯାତ୍ରାର ଉଦ୍ଦେଶ୍ୟ କହିବା ସହିତ ଜନସାଧାରଣଙ୍କର ସହଯୋଗ ଲୋଡ଼ିଥିଲେ।
ସାର୍, ଆପଣଙ୍କର ପରିଚୟ ଟିକେ ଦେବେ?
ସାର୍, ମୋ ନାଁଟା ହେଲା ସତ୍ୟବ୍ରତ ଦାସ। ଘରଟା ଆଜ୍ଞା ଜଗତସିଂହପୁର ଜିଲ୍ଲା, ବାଲିକୁଦା ବ୍ଲକ।
ଆଜ୍ଞା, ପଦଯାତ୍ରା କରିବାର ତାର ଉଦ୍ଦେଶ୍ୟ କ'ଣ ସାର୍?
ସାର୍, ମୋ ପଦଯାତ୍ରା ମୁଖ୍ୟ ଉଦ୍ଦେଶ୍ୟ ହେଲା ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାଇଁ ଦାବିକି ନେଇ ଓଡ଼ିଶାର 314 ବ୍ଲକକୁ ମୁଁ ପହଞ୍ଚିବା ପାଇଁ ପ୍ରୟାସ ଜାରି ରଖିଛି ଏବଂ ପ୍ରତ୍ୟେକ ବ୍ଲକ ଟୁ ବ୍ଲକ ଯାଇ ବିଡ଼ିଓ ସାର୍ଙ୍କୁ ଭେଟି ବିଡ଼ିଓ ସାର୍ଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏକ ଦାବିପତ୍ର ଦେଉଛି। ତା ସହ ପ୍ରୟାସ ଜାରି ରଖିଛି କି ଏ ବିଷୟଟି ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ବିଷୟବସ୍ତୁ ହୋଇପାରିବ।
ସାର୍, ଆପଣ ବିଶ୍ୱାସ ରଖୁଛନ୍ତି କି ଯେଉଁ ଜନସାଧାରଣଙ୍କର ସମର୍ଥନ ରହୁଛି ବୋଲି?
ଦେଖନ୍ତୁ ସାର୍, ମୋର ବିଶ୍ୱାସ ଅଛି ଏଇଟା ହେଉଛି 4.5 କୋଟି ଓଡ଼ିଆଙ୍କ ବିଷୟ। 4.5 କୋଟି ଓଡ଼ିଆ ହିଁ ମୋ ସହିତ ଅଛନ୍ତି।
ସାର୍।
ଆତ୍ମବିଶ୍ୱାସ ହୁଏତ ଅଧିକା ହେଇଥାଇପାରେ, ବଟ୍ ମୋର ବିଶ୍ୱାସ ଅଛି।
ସାର୍। ପରିପକ୍ୱ ଭିତରେ ଇଏ କଲେ ସାର୍, ପ୍ରତ୍ୟେକ ରାଜନୀତି କ୍ଷେତ୍ର ରାଜନୀତି ମାନଙ୍କର ଭିତରେ ଗୋଟେ ଇଏ ରହୁଛି ସାର୍, ତ ସମସ୍ତ ରାଜନୀତିଙ୍କର ବି ସମର୍ଥନ ରହୁଛି କି ଏଇଠି?
ନିଶ୍ଚିନ୍ତ ସାର୍। ଦେଖନ୍ତୁ, ମୁଁ ଯେତେବେଳେ ଉମରକୋଟରେ ଥିଲି, ଆପଣ ଭାରତୀୟ ଜନତା ପାର୍ଟିର ଯିଏ ବିଧାୟକ ଅଛନ୍ତି ନିତ୍ୟାନନ୍ଦ ଗଣ୍ଡ ସାର୍, ସେ ଆସିଥିଲେ ଭେଟିବା ପାଇଁ। ଆପଣ ଯେତେବେଳେ ମୁଁ ଥିଲି ଏଠି ଝରିଗାଁରେ ଥିଲି, ଆପଣ ଯିଏ ପ୍ରକାଶ ମାଝୀ ସାର୍ ଅଛନ୍ତି ବିଧାୟକ, ସେମାନେ ବି ଆସୁଛନ୍ତି ସହଯୋଗରୁ, ସମସ୍ତେ ସହଯୋଗର ହାତ ବଢ଼ାଉଛନ୍ତି। ଏଠି ଆପଣଙ୍କର ଦିଗମ୍ବର ସୂର୍ୟା ଦୁରିଆ ସାର୍ ଭାଇ ବି ଅଛନ୍ତି। ଯିଏ ଯେଉଁଠି ଯେତେ ରାଜନୀତି ଦଳ ରହିଲେ, ମୁଁ ସେଇ କଥା କିଛି ସମୟ ପୂର୍ବରୁ, ସମସ୍ତେ ସହଯୋଗ କରୁଛନ୍ତି। ତ ଏଇଥିପାଇଁ କି ଏ ହେଉଛି 4.5 କୋଟି ଓଡ଼ିଆଙ୍କ ବିଷୟ, କାହାର ବ୍ୟକ୍ତିଗତ ବିଷୟ ନୁହଁ। 4.5 କୋଟି ଓଡ଼ିଆ ହିସାବରେ ଏ ଲଢ଼େଇ ଜାରି ରହିଛି।
ସାର୍, ଏ ପଦଯାତ୍ରା ସଫଳ ହେବ ବୋଲି ଭାବିଛନ୍ତି କି?
ଦେଖନ୍ତୁ ସାର୍, ଗୋଟେ ପିଲା ଯେତେବେଳେ ଦଶମ ପରୀକ୍ଷା ଦେବାକୁ ଯାଏ, ସେ ନିଶ୍ଚିନ୍ତ ଆଶା ରଖିଥିବ ପାସ୍ କରିବା ପାଇଁ, ନୋ ଡାଉଟ୍। ମୁଁ ଏ ଯେତେବେଳେ ଲଢ଼େଇ ଜାରି ରଖିଛି, ସଫଳ ହେବା ପାଇଁ ନିଶ୍ଚିନ୍ତ ଆଶା ରଖିଛି। ଯେ ପର୍ଯ୍ୟନ୍ତ ସଫଳ ନ ହୋଇଛି, ସେ ପର୍ଯ୍ୟନ୍ତ ମୋର ଏ ସଂଗ୍ରାମ ଜାରି ରହିବ।
ତେବେ 465 ଦିନ ପରିକ୍ରମା ଭିତରେ 7000 କିଲୋମିଟର ପଦଯାତ୍ରା ଅତିକ୍ରମ କରିଥିବା ଜଣାପଡ଼ିଛି। ଆସନ୍ତାକାଲି କୋକସରା ବ୍ଲକ ଦେଇ ଜୟପାଟଣା, କଲମପୁର, ଜୁନାଗଡ଼, ଭବାନୀପାଟଣା, ଧର୍ମଗଡ଼, ନର୍ଲା, କେସିଙ୍ଗା, ଗୋଲାମୁଣ୍ଡା, ରାମପୁର ଆଦି ସ୍ଥାନ ଯାଇ ବିଡିଓଙ୍କ ମାଧ୍ୟମରେ ଏକ ଦାବିପତ୍ର ମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦିଆଯିବ ବୋଲି ପ୍ରକାଶ କରିଥିଲେ।
ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି କି ସାର୍ କାଲି ମୋତେ ଚନ୍ଦାହାଣ୍ଡିରେ ଭେଟିଥିଲେ ଏବଂ ଆଜି ଏପର୍ଯ୍ୟନ୍ତ ଛାଡ଼ିବା ପାଇଁ ସହଯୋଗ କରି ଆସିଲେ। ତାପରେ ଦିଗମ୍ବର ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। କାଲି ଯେମିତି ଦିଗମ୍ବର ସାର୍ ଜାଣିଲେ, ଦିଗମ୍ବର ସାର୍ଙ୍କ ସହିତ ରାତିରେ ବି ମୁଁ ଯୋଗାଯୋଗ କରିଥିଲି ଏବଂ ଦିଗମ୍ବର ସାର୍ ବି ଆସି ପହଞ୍ଚିଛନ୍ତି। ତା ସହିତ ଆପଣମାନଙ୍କୁ ସାର୍ ବହୁତ ବହୁତ ଧନ୍ୟବାଦ କି ଗ୍ରାମର ସମସ୍ତ ଜନସାଧାରଣଙ୍କୁ, ଯେଉଁମାନେ କି ମୋତେ ଆଜି ଏଠି ଏତେ ଭଲ ପାଇବା ଦେଉଛନ୍ତି ଏବଂ ଆଗକୁ ବଢ଼ିବା ପାଇଁ ମୋରାଲ ସପୋର୍ଟ ଦେଉଛନ୍ତି। ତା ସହିତ ପଞ୍ଚାୟତର ମଧ୍ୟ ସମସ୍ତ ପଞ୍ଚାୟତବାସୀଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ
ପ୍ରଣାମ କରୁଛି ଆପଣମାନେ ସମସ୍ତଙ୍କୁ, ଏ ଗାଁର ସମବେତ ଯୁବକକୁ। ସର୍ବୋପରି ଆଜି ମୁଖ୍ୟ ଆକର୍ଷଣ କ୍ରାନ୍ତିକାରୀ ସମାଜସେବୀ ଉଦୀୟମାନ ଯୁବକ, ଯିଏକି ଏଠାରେ ଉପସ୍ଥିତ ଥିବା ସମସ୍ତ ଯୁବକ ସାଥୀମାନଙ୍କୁ, ଗୁରୁଜନମାନଙ୍କୁ ନୂଆଖାଇ ଜୁହାର, ସମସ୍ତଙ୍କୁ ନୂଆଖାଇ ଜୁହାର। ମୋର ପୂର୍ବରୁ ଏ ଅଞ୍ଚଳର ବିପ୍ଳବୀ ନେତା, ଏ ମାଟିକୁ ଭଲ ପାଉଥିବା।
ତେବେ ଏହି ଦାବିପତ୍ରରେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ସହ ମହାନଦୀ ଓ ପୋଲାଭର ନଦୀ ଜଳ ସମସ୍ୟା ଉଲ୍ଲେଖ ଥିବା ଜଣାପଡ଼ିଛି। ଦାବି ପୂରଣ ହେବା ପର୍ଯ୍ୟନ୍ତ ଏହି ଅଭିଯାନ ଜାରି ରହିବ ବୋଲି ଶ୍ରୀ ଦାସ ପ୍ରକାଶ କରିଛନ୍ତି।
ଭାରତ ମାତା କି! ତମର ପଦଯାତ୍ରା ସଫଳ ହଉ। ସତ୍ୟବ୍ରତ ଭାଇ, ତମର ପଦଯାତ୍ରା ସଫଳ ହଉ। ସତ୍ୟବ୍ରତ ଭାଇ, ତମର ପଦଯାତ୍ରା ସଫଳ ହଉ।
ହେନ କର୍ମା, ହେନ ଚାଲ, ହେନ ଚାଲ।
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।